ବ୍ୟାଙ୍କକୁ ଆସିଥିଲା ଶବ, ଏବେ ଓଡ଼ିଶା ସରକାରଙ୍କ ବଡ଼ ଆକ୍ସନ। ଟଙ୍କା ଫେରି ପାଇଲେ ବୃଦ୍ଧ, କିନ୍ତୁ ଦୋଷୀ ଏବେ ବି ଯିବ ଜେଲ୍। ପ୍ରମାଣ ପାଇଁ ଶବ ଆଣିବାକୁ କହିଥିଲେ କେଉଁ ବ୍ୟାଙ୍କ କର୍ମଚାରୀ? ଦୋଷୀ ବ୍ୟାଙ୍କ କର୍ମଚାରୀ ଏବେ ଜେଲ୍ ଯିବେ କହିଦେଲେ ମନ୍ତ୍ରୀ।
କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇଥିଲେ ବୃଦ୍ଧ ଜିତୁ ମୁଣ୍ଡା, ହେଲେ ମନା କରିଦେଲେ ବ୍ୟାଙ୍କ କର୍ମଚାରୀ। କହିଲେ ଯାହା ଟଙ୍କା ସେ ନବ। ଆଉ ତାପରେ ଜିତୁ ମୁଣ୍ଡା କହିଥିଲେ ସେ ତ ମୋ ଭଉଣୀ, କିନ୍ତୁ ମରିଯାଇଛି। ଆଉ ତାପରେ ଶବ ଆଣି ଦେଖେଇବାକୁ କହିଥିଲେ କୁଆଡ଼େ ଜଣେ ବ୍ୟାଙ୍କ କର୍ମଚାରୀ। ଯାହାପରେ ଜିତୁ ମୁଣ୍ଡା ମାଟି ତଳୁ ଖୋଳି ଆଣିଥିଲେ ଭଉଣୀର କଙ୍କାଳ ଶବ। ଆଉ ତାପରେ ଦୌଡ଼ି ଯାଇ ବ୍ୟାଙ୍କ କର୍ମଚାରୀ ଘରକୁ ଯାଇ ଦେଇଦେଲେ ସବୁ ଟଙ୍କା।
ବ୍ୟାଙ୍କ ବାଲା କହିଲା ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ। ଘରେ ନେଇକି ଗଲେ, ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ। ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ବୃଦ୍ଧ କହିଛନ୍ତି, ମତେ କହିଥିଲେ ଯଦି ସେ ମରିଯାଇଛି ତାକୁ ଆଣ, ତାପରେ ମୁଁ ଶବ ଧରି ଯାଇଥିଲି। କିନ୍ତୁ ଏପଟେ ବ୍ୟାଙ୍କ କର୍ମଚାରୀ କହିଛନ୍ତି ଆମେ ଶବ ମାଗିନୁ।
ନାଇଁ ସାର୍, ସେମିତି ମୁଁ କହିନି କିଛି ସାର୍। କଷ୍ଟମର ବି ଥିଲେ, ଆପଣମାନେ ପଚାରି ପାରିବେ, ସେତେବେଳେ ଗ୍ରାହକମାନେ ଥିଲେ। ସେଟା ସାର୍ ମୁଁ କହିପାରିବିନି। ନାଇଁ, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି ସାର୍। ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି।
ହଁ ଆଜ୍ଞା, ଟଙ୍କା ପାଇଁ ଭଉଣୀର ଶବ ଖୋଳି ବ୍ୟାଙ୍କକୁ ଆଣିବା ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅଡୁଆରେ ପଡ଼ିଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଦୋଷ ଛଡ଼େଇବାକୁ ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଲା ସେପଟେ ପ୍ରଶାସନ। ପାଟଣା ବିଡିଓଙ୍କ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କ ପାଖରେ ପହଞ୍ଚିଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ 20,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଜମା ଟଙ୍କା ପ୍ରଦାନ ପାଇଁ କେମିତି ଦୌଡ଼ି ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରମାଣପତ୍ର ସହ ଟିପ ଚିହ୍ନ ନେଇଛନ୍ତି ଆଉ ଟଙ୍କା ଦେଇଛନ୍ତି, ଦେଖନ୍ତୁ ଏ ଦୃଶ୍ୟ। ସେପଟେ ଏହି ଘଟଣା ଆଗକୁ ଯେମିତି ନ ଘଟୁ ସେଥିପାଇଁ ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସୁରେଶ ପୂଜାରୀ କହିଛନ୍ତି ଯେ କେଉଁଝରର ଘଟଣା ହୃଦୟ ବିଦାରକ ଅଟେ। ଦାନ ମାଝୀଙ୍କ ପରେ ଏହା ଦ୍ୱିତୀୟ ଘଟଣା। ଦାୟୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏମିତି କରିବା ପାଇଁ ଯେମିତି ଆଉ କାହାର କେବେ ସାହସ ହେବନି, ସେଭଳି କିଛି ପଦକ୍ଷେପ ନିଆଯିବ। ଏପରି ପରିସ୍ଥିତି କାହିଁକି ହେଲା ଜିଲ୍ଲାପାଳଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି। ଆଉ ଦୋଷୀ ବ୍ୟାଙ୍କ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୋର କଥାବାର୍ତ୍ତା ହେବ, ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। ଯେଉଁ ଅଫିସର ଏଭଳିଆ ବ୍ୟବହାର କଲା, ମୋତେ ଲାଗୁଛି ତାର କାର୍ଯ୍ୟରେ ରହିବାର କୌଣସି ଆଉ ନୈତିକ ଅଧିକାର ନାହିଁ।
ତେବେ ଭଉଣୀ କଲରାଙ୍କର 2 ମାସ ପୂର୍ବରୁ ମୃତ୍ୟୁ ଘଟିଥିଲା। କଲରାଙ୍କ ନାମରେ ବ୍ୟାଙ୍କରେ ଥିବା ଟଙ୍କା ଉଠାଇବା ପାଇଁ ଭାଇ ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଯାଇ ନିରାଶ ହୋଇଥିଲେ। ବ୍ୟାଙ୍କ ପରିଚାଳକ ତାଙ୍କୁ ଭଉଣୀକୁ ନେଇକି ଆସ କିମ୍ବା ତାଙ୍କ ଉତ୍ତରାଧିକାରୀଙ୍କୁ ନେଇକି ଆସ ବୋଲି କହିଥିଲେ। କିନ୍ତୁ କଲରାଙ୍କ ପରିବାରରେ କହିଲେ ଜିତୁ ଓ ଶଙ୍କରାଙ୍କ ଛଡ଼ା ଆଉ କେହି ନଥିବାରୁ ଜିତୁ ବ୍ୟାଙ୍କକୁ ବାରମ୍ବାର ଯାଇଥିଲେ। ହେଲେ ବ୍ୟାଙ୍କ ଅଧିକାରୀ ଭଉଣୀକୁ ନେଇକି ଆସ, ଟଙ୍କା ଦେବି କହି ଫେରାଇ ଦେଇଥିଲେ। ଶେଷରେ ଜିତୁ ମୁଣ୍ଡା ଶ୍ମଶାନରୁ ବଡ଼ ଭଉଣୀର ଶବକୁ ଖୋଳି ଏକ ବସ୍ତାରେ ପୁରାଇ 3 କିଲୋମିଟର ଦୂରରେ ଥିବା ଏହି ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ ସମ୍ମୁଖରେ ରଖି ଶାଖା ପରିଚାଳକଙ୍କୁ ଭଉଣୀକୁ ଦେଖ ବୋଲି ଆଉ ଟଙ୍କା ଦିଅ ବୋଲି କହିଥିଲେ। ଆଉ ତାପରେ ଏହି ଖବର ସବୁଆଡ଼େ ଭାଇରାଲ ହୋଇଥିଲା। ଆଉ ତାପରେ ଦୌଡ଼ି ଆସି ବ୍ୟାଙ୍କ କର୍ମଚାରୀ ଏମିତି ଘର ପାଖରେ ଟଙ୍କା ଦେଇ ଯାଇଛନ୍ତି। କିନ୍ତୁ ଏପଟେ ମନ୍ତ୍ରୀ କହିଛନ୍ତି, ଏଥିରେ ଯେଉଁ ବ୍ୟାଙ୍କ କର୍ମଚାରୀ ଦୋଷୀ ଥିବେ ସେମାନଙ୍କୁ କଠୋର
ବ୍ୟୁରୋ ରିପୋର୍ଟ, JKR news. ଏମିତି ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।